ଆମେ ଯଦି ଇତିହାସ ଓ ପୁରାଣକୁ ଯିବା, ସବୁ ମହାନ ବ୍ୟକ୍ତିବିଶେଷଙ୍କର ଜଣେ ଗୁରୁ ଅଛନ୍ତି। ସବୁ ଋଷି, ସବୁ ସନ୍ଥ, ସବୁ ଅବତାର ସମସ୍ତଙ୍କର ଗୁରୁ ଅଛନ୍ତି। ଶ୍ୱେତକେତୁ ଉଦ୍ଦାଳକଙ୍କ ଠାରୁ ଶିକ୍ଷା କଲେ ଭଗବାନଙ୍କର ସତ୍ୟ ସ୍ୱରୂପ ସମ୍ପର୍କରେ। ମୈତ୍ରେୟୀ ଯାଜ୍ଞବଲ୍କ୍ୟଙ୍କ ଠାରୁ, ଭୃଗୁ ବରୁଣଙ୍କ ଠାରୁ, ନାରଦ ସନତ କୁମାରଙ୍କ ଠାରୁ ଶିକ୍ଷା ଲାଭ କଲେ। ସେହିପରି ନଚିକେତା ଯମଙ୍କ ଠାରୁ ଏବଂ ଇନ୍ଦ୍ର ପ୍ରଜାପତିଙ୍କ ଠାରୁ। ଏହିପରି ସମସ୍ତେ ଜ୍ଞାନୀ ବ୍ୟକ୍ତିମାନଙ୍କ ନିକଟକୁ ଯାଇ ବିନୟୀ ହୋଇ ଶିକ୍ଷା ଲାଭ କରିଛନ୍ତି।
ଭଗବାନ ଶ୍ରୀକୃଷ୍ଣ ଗୁରୁ ସନ୍ଦୀପନୀଙ୍କ ପାଦ ତଳେ ବସି ଶିକ୍ଷା ଗ୍ରହଣ କରିଥିଲେ। ଭଗବାନ ରାମଙ୍କର ଗୁରୁ ଥିଲେ ବଶିଷ୍ଠ, ଯିଏ ତାଙ୍କୁ ଆତ୍ମତତ୍ତ୍ୱର ଶିକ୍ଷା ପ୍ରଦାନ କରିଥିଲେ। ସେହିପରି ଦେବତାମାନଙ୍କର ମଧ୍ୟ ଗୁରୁ ଅଛନ୍ତି ବୃହସ୍ପତି।
ନିଜ ଉଦ୍ୟମରେ କେହି କେବେ ଭଗବାନଙ୍କ ଦର୍ଶନ କରିପାରେ ନାହିଁ, ନିଜର ଦୋଷ ତ୍ରୁଟିକୁ ମଧ୍ୟ କେବେ ଜାଣିପାରେ ନାହିଁ। ଆମ ଭିତରେ ଥିବା ଅହମ୍ ଏହିପରି ଏକ ଗୁଣ ଯେ ନିଜର ଭୁଲ ତ୍ରୁଟି କାହାକୁ ଦେଖାଯାଏ ନାହିଁ। ଯେପରି ଜଣେ ନିଜର ପୃଷ୍ଠଭାଗ ବା ପିଠିକୁ ଦେଖିପାରେ ନାହିଁ, ଠିକ୍ ସେହିପରି। ସେଇଥିପାଇଁ ଗୁରୁଙ୍କର ଆବଶ୍ୟକତାକୁ ସର୍ବଦା ଅନୁଭବ କରିଥାନ୍ତି। ଯେ ପର୍ଯ୍ୟନ୍ତ ଅହମ୍ ଥିବ ଓ ପ୍ରୟାସ ନଥିବ, ସେ ପର୍ଯ୍ୟନ୍ତ ଗୁରୁ ମିଳନ୍ତି ନାହିଁ। ଥରେ ଏହିସବୁ ଗୁଣ ଦୂର ହୋଇଗଲେ ଗୁରୁ ଉଭା ହୋଇଥାନ୍ତି। ଗୁରୁଙ୍କର ଆଶୀର୍ବାଦ ବିନା କୌଣସି କାର୍ଯ୍ୟର ଶୁଭାରମ୍ଭ କରାଯାଏ ନାହିଁ। କେବଳ ଗୁରୁ ଓ ଭଗବାନଙ୍କ କୃପା ଦ୍ୱାରା ହିଁ ଯେକୌଣସି କାର୍ଯ୍ୟ ଶୁଭ ଓ ସୁଗମ ହୋଇଥାଏ। ଗୁରୁ ଆମ ରାସ୍ତାରେ ଥିବା ସମସ୍ତ ବିଘ୍ନ ଓ ବାଧାକୁ ହଟାଇ ଦେଇଥାନ୍ତି। ଗୁରୁଙ୍କଠାରେ ସମସ୍ତ ଦେବତା ବିଦ୍ୟମାନ।